ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ ପାଳିତ ହେଲା ବିଶ୍ୱ ହୃଦୟ ଦିବସ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ସହ ନିୟମିତ ବ୍ୟାୟାମ ଏବଂ ସୁଷମ ଖାଦ୍ୟ ଗ୍ରହଣ ଉପରେ ଡାକ୍ତରଙ୍କର ପରାମର୍ଶ। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟ ଡାକ୍ତର ପିସି ଆଚାର୍ଯ୍ୟ ଲେନ୍ ସ୍ଥିତ ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଶିଷ୍ଟ ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ମିଲନ କୁମାର ଘଡ଼ାଇ ଉଦ୍ଘାଟନ କରିବା ସହିତ ବିଶ୍ୱ ହୃଦୟ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ହୃଦୟ ରୋଗ ଏକ ଜଟିଳ ସ୍ୱାସ୍ଥ୍ୟଗତ ଜଟିଳ ସମସ୍ୟା ହୋଇଥିବା ବେଳେ ସଚେତନତା ଦ୍ୱାରା ଏହି ରୋଗର ନିରାକରଣ ସମ୍ଭବ ବୋଲି ଡାକ୍ତର ଘଡ଼ାଇ ଏହି ଅବସରରେ କହିଥିଲେ। ଦୈନନ୍ଦିନ ଜୀବନଚର୍ଯ୍ୟା ଓ ଜୀବନଶୈଳୀରେ ପରିବର୍ତ୍ତନ କରିବା ସହିତ ନିୟମିତ ବ୍ୟାୟାମ ଓ ସୁଷମ ଖାଦ୍ୟ ପ୍ରତି ସମସ୍ତଙ୍କର ଦୃଷ୍ଟି ଦେବା ଆବଶ୍ୟକ। ଜନସାଧାରଣଙ୍କୁ ଏଥିପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ହୃଦୟ ଦିବସ ପାଳନ ହେଉଥିବା ଡାକ୍ତର ଘଡ଼ାଇ ମତବ୍ୟକ୍ତ କରିଥିଲେ।
ଗୋଟେ ଆକ୍ଚୁଆଲି ଆୱାରନେସ୍ ଯେ ଲୋକଙ୍କ ଭିତରେ ଯୋଉଟା କାର୍ଡ଼ିଆକ୍ ଡିଜିଜ୍, ହାର୍ଟ ଆଟାକ୍ ହଉ କି ହାର୍ଟ ରିଲେଟେଡ୍ ଯେଉଁ ସମସ୍ୟା ହଉ, ଦିନକୁ ଦିନ ବଢ଼ି ଚାଲିଛି। ଯେମିତି ସମସ୍ତେ ଆପଣ ଜାଣୁଛନ୍ତି, ଦିନକୁ ଦିନ ବ୍ଲଡ୍ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ କିମ୍ବା ଖାଇବା ପିଇବାର ଅସୁବିଧା, ଲାଇଫଷ୍ଟାଇଲଟା ଆମର ସେମିତି ବି ବହୁତ ଖରାପ ଆଡ଼କୁ ଗତି କଲାଣି। ତ ତା ଦ୍ୱାରା କ'ଣ ହେଉଛି କି ହାର୍ଟ ଆଟାକ୍ ହେବା କିମ୍ବା ହାର୍ଟ ଜନିତ ସମସ୍ୟା, ଯେକୌଣସି ସମସ୍ୟା ହଉ, ଧୀରେ ଧୀରେ ତାର ଇନସିଡେନ୍ସଟା ବଢ଼ି ଚାଲିଛି ଏବଂ ତା ଦ୍ୱାରା ମୋର୍ଟାଲିଟି ମାନେ ମୃତ୍ୟୁଟା ହାର ବହୁତ ଅଧିକା ହେଇଯାଇଛି। ତେଣୁ ଲୋକଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ ଯେ କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ କିମ୍ବା ହେଲ୍ଦି ହାର୍ଟକୁ କେମିତି ଗୋଟେ ହେଲ୍ଦି ରଖିବେ, ତାହାରି ପର୍ପଜରେ ଏଇ ଜିନିଷଟା ଆକ୍ଚୁଆଲି ତିଆରି କରାହେଇଛି, କେବଳ ଲୋକଙ୍କର ଆୱାରନେସ୍ ପାଇଁ ଏବଂ ତାକୁ କେମିତି ସେ ବ୍ଲଡ୍ ପ୍ରେସର, ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ ଏସବୁ ଫଲୋଅପ୍ କରନ୍ତୁ, ରେଗୁଲାର ଚେକଅପ୍ ରୁହନ୍ତୁ, regular exercise, healthy lifestyle maintain କରି ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରନ୍ତୁ ଆଉ ମୋର୍ଟାଲିଟିଟା କେମିତି କମୁ ଆକ୍ଚୁଆଲି, ତାରି ପାଇଁ ଏଇ ପର୍ପଜରେ actually World Heart Day celebration କରାଯାଏ। ସେଇଟା ଗୋଟେ ମେଜର ପ୍ରୋବ୍ଲେମ ବର୍ତ୍ତମାନ ହେଲାଣି। ଆପଣ ଦେଖିବେ, ୟଙ୍ଗ ଏଜ୍ର ଯେଉଁ ଲୋକମାନଙ୍କୁ ବି ଆଜିକାଲି ହାର୍ଟ ଆଟାକ୍ ହେଉଛି। ତ କିଛିଟା ଏନଭାୟରମେଣ୍ଟାଲ ଇଫେକ୍ଟ ରହୁଛି, ଜେନେଟିକ୍ ଇଫେକ୍ଟ ରହୁଛି, କିଛି ଫ୍ୟାମିଲିଆଲ ଇଫେକ୍ଟ ରହୁଛି। ଯେଉଁମାନଙ୍କର ବାପା ମା ବହୁତ ହାର୍ଟ ଆଟାକ୍ରେ ଆଗରୁ ହେଇଛି, ସେମାନଙ୍କର ଗୋଟେ ଜେନେଟିକ୍ ଇସ୍ୟୁ ବି ରହୁଛି। ଆଉ ଯୋଉଟା ଏନଭାୟରମେଣ୍ଟାଲ ଇଫେକ୍ଟ ରହୁଛି, ଯୋଉଟାକି କାର୍ବନ ଡାଇଅକ୍ସାଇଡ ହଉ କି ଅଲଗା ଯୋଉ ପ୍ରଦୂଷିତ ଗ୍ୟାସ୍ ରହୁଛି, ସେ ବି ଆଜିକାଲି ଗୋଟେ ଫ୍ୟାକ୍ଟର ହେଇଗଲାଣି ୟଙ୍ଗ ଲୋକଙ୍କର। ଆଉ ଯେଉଁମାନଙ୍କର କିଛି ରିସ୍କ ଫ୍ୟାକ୍ଟର ନଥାଇକି ବି ହାର୍ଟ ଆଟାକ୍ ହେବାର ଗୋଟେ ଇନସିଡେନ୍ସ ଆଜିକାଲି ବଢ଼ିଯାଇଛି। ସେ ପାଇଁ ଦେଖନ୍ତୁ, ପ୍ରଥମ କଥା ହେଲା, ଯଦି ଆମେ ବେସିକ୍ ଜିନିଷ ଦେଖିବୁ, ମେଜର କଜ୍ ପାଠ ହିସାବରେ ସେଟା ହେଲା କୋଲେଷ୍ଟ୍ରଲ ଡିପୋଜିଟ୍ ହେବା। ସେଇଟା ହିଁ ପ୍ରଥମ କଜ୍। ଆଉ କୋଲେଷ୍ଟ୍ରଲ ଡିପୋଜିଟ୍ ହେବାର କାରଣ ବହୁତ ପ୍ରକାର, ଯେମିତି ଆପଣ ଖାଇବା ପିଇବା ଯେମିତି କହୁଛନ୍ତି, କିମ୍ବା ଡାଇବେଟିସ୍ ଜନିତ ସମସ୍ୟା, ଥାଇରଏଡ୍ ଥାଇପାରେ, blood pressure, long term blood pressure ରହିଲେ, ଏସବୁ ଜିନିଷ ହେଉଛି ମେଜର। ତା ଛଡ଼ା ବି ହେଉଛି ଯେମିତି ଇସ୍ୟୁ କହିଲି, କିଛି ୟଙ୍ଗ ଲୋକଙ୍କର ଯେମିତିକି କିଛି ରିସ୍କ ଫ୍ୟାକ୍ଟର ନଥାଉଛି, ତା ଦ୍ୱାରା ବି ହେଇପାରିବ ଆକ୍ଚୁଆଲି।
ଏହି ଅବସରରେ ଏକ ସଚେତନତା ୱାକାଥନ ଆୟୋଜିତ ହୋଇଥିଲା। ଡାକ୍ତର ଘଡ଼ାଇ ପତାକା ଦେଖାଇ ଏହି ୱାକାଥନର ଶୁଭାରମ୍ଭ କରିଥିଲେ। ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ ଏହି ୱାକାଥନ ସହର ପରିକ୍ରମା କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଓମେଗା ହାର୍ଟ କ୍ଲିନିକ ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ କ୍ଲିନିକ ପରିସରରେ ଏକ ନିଃଶୁଳ୍କ ହୃଦୟ ରୋଗ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ଘଡ଼ାଇ ଇସିଜି ମାଧ୍ୟମରେ ରୋଗୀମାନଙ୍କର ହୃଦୟ ସମସ୍ୟା ସମ୍ପର୍କରେ ପରୀକ୍ଷା କରିବା ସହ ଉପାଦେୟ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ କୁମାର ବେହେରା, ସପନ କୁମାର ଘଡ଼ାଇ, ମନ ଅଭିରାମ ବେହେରା, ସତ୍ୟବ୍ରତ ନାୟକ, କଳ୍ପନା ମଲ୍ଲିକ, ଋତୁପର୍ଣ୍ଣ ପାତ୍ର, ସୁରଜ ସାହୁ, ରଶ୍ମିତା ପ୍ରଧାନ, ରିତାଲି ପାଣିଗ୍ରାହୀ, ଜଗଦୀଶ ଖଟୁଆଙ୍କ ସମେତ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ପକ୍ଷରୁ ରଞ୍ଜନ ପାତ୍ର ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।